ଅନ୍ଧ ବିଶ୍ବାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ଗୋଟିଏ ପରିବାରର ସମସ୍ତଙ୍କୁ ମାଡ଼ ମାରି ଗାଁରୁ ତଡ଼ିଦେଲେ ଗ୍ରାମବାସୀ। ଆଜି ବି ମଣିଷ ମନରେ ଭରି ରହିଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଏତେ ତଳକୁ ଖସି ଯାଉଛନ୍ତି ଯେ ମଣିଷ ମାରିବାକୁ ମଧ୍ୟ ପଛଉନାହାନ୍ତି। ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳମାନଙ୍କରେ ଏହି ପ୍ରକାର ଘଟଣା ଦେଖିବାକୁ ମିଳିଥାଏ। ତେବେ ଆଜି ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗ୍ରାମର ଘଟିଛି ଏପରି ଘଟଣା। ବାଲିଆପାଳରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗାଁର ଲୁସ୍କୁ ଟୁଡୁର ସ୍ତ୍ରୀକୁ ଡାହାଣୀ ସନ୍ଦେହ କରି ଗ୍ରାମବାସୀମାନେ ସପରିବାରକୁ ନିସ୍ତୁକ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି। ଫଳରେ ସ୍ୱାମୀ, ସ୍ତ୍ରୀ ଓ ଛୋଟ ପିଲାକୁ ଧରି ଅନ୍ୟ ଏକ ଗାଁ ରାସ୍ତା ତଳେ ବିଛା ଯାଇଥିବା ହୋମ୍ ପାଇପ୍ ଭିତରେ ଭୋକ ଉପାସରେ ଆଶ୍ରୟ ନେଇଛନ୍ତି। ବାଲିଆପାଳ ବ୍ଲକ ଅନ୍ତର୍ଗତ ମହିଷାମୁଣ୍ଡା ଗ୍ରାମର ବାସିନ୍ଦା ହେଉଛନ୍ତି ଲୁସ୍କୁ ଟୁଡୁ। କିଛି ମାସ ପୂର୍ବରୁ ଲୁସ୍କୁର ବଡ଼ ଭାଇର ଦୁଇ ଜଣ ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ସେମାନଙ୍କ ମୃତ୍ୟୁର କାରଣ ଲୁସ୍କୁର ସ୍ତ୍ରୀ ରୁକ୍ମିଣୀ ବୋଲି ସନ୍ଦେହ କରିଥିଲେ ଲୁସ୍କୁର ବଡ଼ ଭାଇ। ସେ ଡାହାଣୀ ହୋଇ ଦୁଇ ପିଲାଙ୍କୁ ମାରିଦେଇଛି ବୋଲି ଭାବି ନେଇଥିଲେ। ତେବେ ଏକଥା ଲୁସ୍କୁର ବଡ଼ ଭାଇ ଗ୍ରାମବାସୀଙ୍କୁ ଜଣାଇବା ପରେ ଗ୍ରାମବାସୀମାନେ ଲୁସ୍କୁର ଘରେ ପହଞ୍ଚି ସେମାନଙ୍କୁ ମୟୂରଭଞ୍ଜର ଜନୈକ ତାନ୍ତ୍ରିକ ପାଖକୁ ନେଇଯାଇଥିଲେ। ଉକ୍ତ ତାନ୍ତ୍ରିକ ଜଣକ ପୂଜାପାଠ କରିବା ପରେ ଏମାନେ ଡାହାଣୀ ବୋଲି ଗ୍ରାମବାସୀମାନଙ୍କୁ କହିଥିଲେ। ଏହାପରେ ଗ୍ରାମବାସୀମାନେ ଉଭୟ ସ୍ୱାମୀ ସ୍ତ୍ରୀକୁ ପିଟାମରା କରିବା ସହିତ ସେମାନେ ଡାହାଣୀ ବୋଲି ଜୋର ଜବରଦସ୍ତ ସାଧା କାଗଜରେ ଲେଖି ଟିପ ଚିହ୍ନ ମରାଇ ନେଇଥିଲେ। ଏହାପରେ ଗ୍ରାମବାସୀମାନେ ଧମକ ଚମକ ଦେଇ ଉଭୟ ସ୍ୱାମୀ ସ୍ତ୍ରୀକୁ ଗ୍ରାମରୁ ତଡ଼ି ଦେଇଛନ୍ତି। ଏମିତିକି ଘରୁ କୌଣସି ଜିନିଷପତ୍ର ମଧ୍ୟ ଆଣିବାକୁ ଦେଇନାହାନ୍ତି, ଯାହା ଫଳରେ ସେମାନେ ଭୟରେ ଗାଁରୁ ପଳାଇ ଆସି ଅନ୍ୟ ଏକ ଗ୍ରାମର ରାସ୍ତା ତଳେ ବିଛାଯାଇଥିବା ହୋମ୍ ପାଇପ୍ ତଳେ ଆଶ୍ରୟ ନେଉଛନ୍ତି। ପାଖରେ ପଇସା ପତ୍ର କି ଲୁଗାପଟା କିଛି ନଥିବାରୁ ଭୋକ ଉପାସରେ ହାଡ଼ ଭଙ୍ଗା ଶୀତ କାକରରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ତେବେ ପୋଲିସ କିମ୍ବା ଗଣମାଧ୍ୟମ ପାଖରେ ଏ ବାବଦରେ ଅଭିଯୋଗ କଲେ ଗ୍ରାମବାସୀମାନେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି କାନ୍ଦି କାନ୍ଦି କହିଛନ୍ତି ଲୁସ୍କୁ ଏବଂ ତାଙ୍କ ସ୍ତ୍ରୀ।
ତମ
ଆଜ୍ଞା, ରୁକ୍ମିଣୀ ଟୁଡୁ।
ଘର?
ମହିଷାମୁଡ଼ା।
ଏ ପୋଲ ତଳେ କାହିଁକି ରହୁଛ?
ଆଜ୍ଞା, ଘର ବଂଶ ଲୋକ ଗ୍ରାମବାସୀ ମିଶିକି ଆମକୁ ବଡ଼ ଗୁଣିଆ କତିକି ନେଇଥିଲେ। ନେଇକି ଆମକୁ ସେ ଗୁଣିଆ କହିଲା ଏମାନେ ଡାହାଣୀ ଜାଣନ୍ତି। ଡାହାଣୀ ସନ୍ଦେହର ଗ୍ରାମ ଲୋକ ଗାଁ ବଂଶ ମିଶିକି ଆମକୁ ତଡ଼ି ଦେଇଛନ୍ତି।
କେତେ ଦିନ ହେଲା ଆସିକି ରହିଲ?
ଏଇଠି 6-7 ଦିନ ରହିଛି, ଫୁଲ ତଳେ ରହିଛି। ଆଉ ବିକଳା ହେନେ ଆମ ମାଲିକ ଯାଆନ୍ତି, ଚାଉଳ ମାଗି ଆଣନ୍ତି। ଏନେ ଚାଉଳ ତ ଆଣିକି ରାନ୍ଧିକି ଖାଇପାରେନି, ଭୁଜା ମୁଠେ ଖାଇକି ରହୁଛି।
କଣ କହିବ?
ସରକାରକୁ ଆମେ କହୁଛେ ଆମକୁ ନ୍ୟାୟ ମିଳୁ, ଆମେ ଘରକୁ ଯାଇପାରୁ।
ଏନେଇ ସରପଞ୍ଚ କହିଥିଲ?
ସରପଞ୍ଚକୁ କହିଥିଲେ, ସରପଞ୍ଚ କହିଲା ଗାଁ ଲୋକ ତ ଏକଜୁଟ ହେଇଛନ୍ତି, ମୁଁ ପାରିବିନି, ତମେ କେଇଠି ଗଡ଼ିଆ ଆଡ଼ି ପୋଖରୀ ଆଡ଼ି ଦେଖିକି ତମେ ରହିଯାଅ ସେଇଆଡ଼େ।
ଆମେ ଏ ସମ୍ପର୍କରେ ବାଲିଆପାଳ ତହସିଲଦାର, ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୋ ନାଁ ଦେବକୁମାର ଦେ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଯେଉଁ ଦି ଜଣଙ୍କୁ ଡାହାଣୀ ସନ୍ଦେହ କରିକି ତଡ଼ି ଦିଆଯାଇଛି, ସେମାନେ ପୋଲ ତଳେ ରହୁଛନ୍ତି, ସେ ବିଷୟରେ କଣ ଜାଣିଛନ୍ତି?
ମୁଁ ତ ଶୁଣିଲି, ମୋତେ ମାସେ ଧରି ତାଙ୍କର ଶୁଣି ତାକୁ ଡାହାଣୀ ସନ୍ଦେହ କରି ଯାଇଥିଲେ। ପୁରା ସାହିର ଶ୍ରୀରାମପୁର ଆଦିବାସୀ ସାହି ଏବଂ ମହିଷାମୁଣ୍ଡା ଆଦିବାସୀ ସାହି ସମସ୍ତ ଲୋକ ଯାଇଥିଲେ। ସେଠି କ'ଣ ଗୋଟେ ରେଜିଷ୍ଟାର୍ଡ ଗୁଣିଆ କେଉଁଝର ନା କ'ଣ ଜାଣିନି ଭଲ ଭାବରେ, ବହୁ ପଇସା ଖର୍ଚ୍ଚ ଯାଇଥିଲେ। ଚିହ୍ନଟ କଲେ, ସେ ଯେଉଁ ପ୍ରକ୍ରିୟା ହେଉଛି ଚିହ୍ନଟ କଲେ। ଚିହ୍ନଟ କଲା ପରେ ଏମାନେ ତାଙ୍କ ସହିତ ଗାଁରେ ରଖିବାକୁ ଦେବେ ନାହିଁ ବୋଲି ପୁରା ସର୍ବସମ୍ମତି ନିଷ୍ପତ୍ତି ହେଲା। ତାପରେ ସେ ବାଲିକୁଟରେ ରହୁଥାନ୍ତି। ମୋତେ ଫୋନ୍ କଲା ପରେ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୁଁ ଗାଁରେ ବୁଝାବୁଝି କରି ଠିକ୍ କରି ବୁଝିବି।
ତାଙ୍କ ଗାଁ ମାଲିକ ଏବଂ ବୟୋଜ୍ୟେଷ୍ଠ ଲୋକ ଏବଂ ଯୁବକମାନଙ୍କୁ ସବୁ ଡାକି ପଚାରିଲି, ଏବଂ ଅନ୍ଧବିଶ୍ୱାସ ତମେ ସାହି ତମ ସମ୍ପ୍ରଦାୟରେ ଅଛି, ଏଟା ପ୍ରକୃତରେ ଏମିତି କିଛି ନାହିଁ, ତାକୁ ବାଦ କର। ଆଉ କିଛି ଯଦି ଯେଉଁମାନେ ମରିଛନ୍ତି ସେମାନେ ରୋଗ ନିରୂପଣ ହେଇପାରିନି ବା ଏମିତି କିଛି ଡାହାଣୀରେ ମୃତ୍ୟୁ ହୁଏ ବୋଲି କେବେ ଆଜିକାଲି ସମାଜରେ ନାହିଁ। ଗୋଟେ କାମ କର, ତାକୁ ଗୋଟେ ସେ ରହୁ, ଗାଁରେ ରହୁ ଏବଂ ସେ ଭଲ ଭାବରେ ରହୁ, ତାପରେ ଆମେ ତାକୁ ଗୋଟେ କ'ଣ ବ୍ୟବସ୍ଥା କରିବା। କିନ୍ତୁ ସେମାନେ ଆଉ ରାଜି ହେଲେ ନାହିଁ କୌଣସି ପ୍ରକାରେ, କୌଣସି ପରିସ୍ଥିତିରେ। ସମସ୍ତ ତାଙ୍କ ଜାତି ଭାଇ ଏକ ଥିଲେ, ଏ ଠୁ ଜେଡ୍ ସମସ୍ତେ 100ରୁ 100 ଥିଲେ ଏବଂ ତାକୁ ରଖିବାକୁ ଦେଲେ ନାହିଁ। ତେଣୁ ତାକୁ ମୁଁ ଚାହିଁଥିଲି କ'ଣ ଯେ ଗୋଟେ କାମ କର, ଆମେ ଖପରାପଦା ବଜାରରେ ଜଣେ ବାବୁଙ୍କ ଘରେ ସେ ଚାଷବାସ କରୁଥାଏ, ତରୁଣ ବେହେରା ବୋଲି, ସେ ତାଙ୍କ ଘର ଦେଇଥିଲା ରହିବା ପାଇଁ, ମୁଁ ତାଙ୍କୁ ସେଇଠି ରୁହ, ତାପରେ 2 ମାସ ପରେ ଶାନ୍ତ ପଡ଼ିଲା ପରେ ଏ ବାବଦରେ ଆମେ ଗୋଟେ ଚିରସ୍ଥାୟୀ ସମାଧାନ କରିବା। ନା ସେଠି ସେ ରହିବାକୁ ଡରିଲା। ତେଣୁ ମୁଁ କହିଲି ଆମ ଗାଁ ମାନି ତୁମେ ଶ୍ୱଶୁର ଘରକୁ ଯାଅ, ସେଠି 2 ମାସ ପରେ ମୁଁ ଗାଁ ବାଲା ସହିତ ଆଲୋଚନା କରି ସମସ୍ତ ଆଲୋଚନା କରି ଗୋଟେ ଚିରସ୍ଥାୟୀ ସମାଧାନ କରିବା ପାଇଁ ପଦକ୍ଷେପ ନେବି। ତାପରେ ସେ ମୋ ଆଗକୁ ଯୋଗାଯୋଗ କରିନାହାନ୍ତି।
ନାଁଟା ପରିଚୟ ଟିକେ।
ଦୀପକ କୁମାର ଦାସ, ତହସିଲଦାର, ବାଲିଆପାଳ।
ସାର୍, ଯେଉଁ ସମସ୍ୟା ହେଇଛି, ଯେଉଁ ଲୋକ ଡାହାଣୀ ସନ୍ଦେହରେ ତାକୁ ଗାଁରୁ ତଡ଼ି ଦେଇଥିଲେ, ସେ ଯାଇ ଅନ୍ୟତ୍ର ରହିଛି, କ'ଣ ତା ଉପରେ କ'ଣ ଆକ୍ସନ୍ ନେଇଛନ୍ତି କ'ଣ?
ଆପଣଙ୍କର ଯେଉଁ ରିପୋର୍ଟ କହୁଛନ୍ତି ଡାହାଣୀ ସନ୍ଦେହରେ ଘରୁ କାଢ଼ି ଦେଇଛନ୍ତି, ସେ ବିଷୟରେ ମୁଁ ଆପଣଙ୍କ ପାଖରୁ ଖବର ପାଇଛି ଏବଂ ସେଇ ବିଷୟରେ RI ଏବଂ ଥାନା IICଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେ ସେମାନେ ସତ୍ୟାସତ୍ୟ ଜାଣିବା ପାଇଁ। ଏବଂ ଆଜି ଆମର RI ସେ ଜାଗାରେ ପହଞ୍ଚି ସେ ଲୋକକୁ ଗୋଟେ ଜାଗାକୁ ନେଇ ଆସିଛନ୍ତି ଏବଂ ତାକୁ କୁହାହେଇଛି ସେମାନେ ଥାନାରେ ଆଶ୍ରୟ ନେବା ପାଇଁ।
ବି ମଣିଷ ମନରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ଭରି ରହିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗ୍ରାମରେ। ଡାହାଣୀକୁ ସନ୍ଦେହ କରି ଗ୍ରାମରେ ଗୋଟିଏ ପରିବାରକୁ ଗ୍ରାମବାସୀମାନେ ପିଟାମରା କରି ବିତାଡ଼ିତ କରିଛନ୍ତି। ବର୍ତ୍ତମାନ ସେହି ପରିବାର ପାଖର ଏକ ଅନ୍ୟ ଗ୍ରାମରେ ନନ୍ଦ ତଳେ ବସବର୍ତ୍ତୀ ହୋଇଛନ୍ତି। ଖରା, ଶୀତ, କାକରରେ ତାଙ୍କର ଜୀବନଯାପନ ସେଇ ନନ୍ଦ ତଳେ ହିଁ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କେତେ ତତ୍ପର ଏବଂ ସେମାନଙ୍କୁ କେବେ ନ୍ୟାୟ ମିଳୁଛି। ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।